ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଏବଂ ଆଉ ଏକ ନୂଆ ଭିଡ଼ିଓରେ ମଧ୍ୟ ସ୍ୱାଗତ। ଆପଣମାନେ ଯଦି ଆଗାମୀ OSSTET exam ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଏ ଭିଡ଼ିଓଟି ଆପଣମାନଙ୍କର ନିଶ୍ଚିତ ହେଲ୍ପଫୁଲ୍ ରହିବ। ଏହା ହେଉଛି ଆପଣମାନଙ୍କର OSSTET exam 2024 paper 1ର କ୍ୱେଶ୍ଚନ୍, ତାହା ଆଜି ଆମେ ଡିସ୍କସ୍ କରିବା। ଏବଂ ଏ ଏକ୍ଜାମ୍ଟି ହେଇଥିଲା 17/1/2025ରେ। ଆପଣମାନଙ୍କର CDP ଆସୁଛି 50 ମାର୍କସର, ତାହା ଆଜି ଆମେ ଡିସ୍କସନ୍ କରିବା। କ୍ୱେଶ୍ଚନ୍ କିଭଳି ରହିଥିଲା, କେଉଁ ଲେଭେଲର ରହିଥିଲା, ଚାଲନ୍ତୁ ଦେଖିବା। ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ନୂଆ ନୂଆ ଜବ୍ ଅପଡ଼େଟ୍ ଏବଂ ନୂଆ ନୂଆ କ୍ଲାସ୍ ପାଇବା ପାଇଁ। ଚାଲନ୍ତୁ ଦେଖିବା ଏହାର କ୍ୱେଶ୍ଚନ୍ କେଉଁ ଲେଭେଲର ଆସିଥିଲା। ଆପଣମାନଙ୍କୁ କେଉଁ ଇୟର କ୍ୱେଶ୍ଚନ୍ ଏବଂ ଆନ୍ସର୍ ଦରକାର, ତାହା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଦେଖନ୍ତୁ, ଏହାର 1 ନମ୍ବର ପ୍ରଶ୍ନ କ'ଣ ଥିଲା? Which of the following is not coming under the uses of observation in assessment? Option A ରହିଛି, it is used to study interpersonal relationship in case of some exceptional children. It is used to study and record actual pupils' behavior in the natural environment. Option C ରହିଛି, it is used in ascertaining the general trend of opinion of a group. Option D ରହିଛି, it can be utilized for the purpose of observation of a single individual pupil or group of pupil. ଏହାର ସଠିକ୍ ଆନ୍ସର୍ ହେଇଯିବ option C, it is used in ascertaining the general trend of opinion of a group. Next question ଦେଖନ୍ତୁ। Which is not a factors of democratic management? ଆପଣମାନଙ୍କର କେଉଁଟି ଗୋଟେ ଡେମୋକ୍ରାଟିକ୍ ମ୍ୟାନେଜମେଣ୍ଟର ଫ୍ୟାକ୍ଟର ନୁହେଁ? ଅପସନ୍ ଏ ରହିଛି କୋଅପରେସନ୍, ଅପସନ୍ ବି ରହିଛି କୋଅର୍ଡିନେସନ୍, ଅପସନ୍ ସି ରହିଛି ଇଣ୍ଟିଗ୍ରେସନ୍, ଅପସନ୍ ଡି ରହିଛି ଇମ୍ପୋଜିସନ୍। ଏହାର ସଠିକ୍ ଆନ୍ସର୍ ହେଇଯିବ option D, imposition. Next question ଦେଖନ୍ତୁ। Which of the following is both qualitative and quantitative? କେଉଁ ଅପସନ୍ଟି ଆପଣମାନଙ୍କର both qualitative and quantitative? Option A ରହିଛି ଅବଜରଭେସନ୍, ଅପସନ୍ ବି ରହିଛି ଏକ୍ସପେରିମେଣ୍ଟେସନ୍, ଅପସନ୍ ସି ରହିଛି ଷ୍ଟଡି, ଅପସନ୍ ଡି ରହିଛି ଇଭାଲୁଏସନ୍। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଇଭାଲୁଏସନ୍। ଇଭାଲୁଏସନ୍ର ଆପଣମାନଙ୍କର କ୍ୱାଲିଟେଟିଭ୍ ଏବଂ କ୍ୱାଣ୍ଟିଟେଟିଭ୍ ବୋଥ୍ ଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Pedagogy is a science of, option A ରହିଛି ଟିଚିଂ, ଅପସନ୍ ବି ରହିଛି ଲର୍ଣ୍ଣିଂ, ଅପସନ୍ ସି ରହିଛି ଆକ୍ଟିଂ, ଅପସନ୍ ଡି ରହିଛି ଆନାଲାଇଜିଂ। ଏହାର ସଠିକ୍ ଆନ୍ସର୍ ହେଇଯିବ option A, pedagogy is a science of teaching. ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କର ପ୍ରିଭିୟସ୍ ଇୟର୍ 3-4 ଥର ପଡ଼ିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Which of the following is a demerit of observation? Option A ରହିଛି, କ'ଣ ଲେଖା ହେଇଛି ଦେଖା ବି ଯାଉନି, more reliable, sorry, more reliable, more searching. Option C ରହିଛି ଟାଇମ୍ କନଜ୍ୟୁମିଂ, ଅପସନ୍ ଡି ରହିଛି ଭେରି ଫ୍ଲେକ୍ସିବୁଲ୍। ଏହାର ସଠିକ୍ ଆନ୍ସର୍ ହେଇଯିବ option C, time consuming. Next question ଦେଖନ୍ତୁ। Who was the propounder of multiple theory of intelligence? କିଏ ଆପଣମାନଙ୍କର ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଥିଓରି ଦେଇଥିଲେ? ଅପସନ୍ ଏ ରହିଛି ସ୍ପରମେନ୍, ଅପସନ୍ ବି ରହିଛି ଗୋଲଫର୍ଡ, ଅପସନ୍ ସି ରହିଛି ଗାର୍ଡେନର, ଅପସନ୍ ଡି ରହିଛି ଥମସନ୍। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଗାର୍ଡେନର ଦେଇଥିଲେ ଆପଣମାନଙ୍କର multiple intelligence theory. Next question ଦେଖନ୍ତୁ। Which is not associated with intellectual development? Option A ରହିଛି ମେମୋରାଇଜେସନ୍, ଅପସନ୍ ବି ରହିଛି କନସେପ୍ଟ ଫର୍ମେସନ୍, ଅପସନ୍ ସି ରହିଛି ଅବଜରଭେସନ୍, ଅପସନ୍ ଡି ରହିଛି ସୋସିଆଲାଇଜେସନ୍। ଏହାର ସଠିକ୍ ଆନ୍ସର୍ ହେଇଯିବ option D, socialization. Next question ଦେଖନ୍ତୁ। Concept formation primarily relates to, option A ରହିଛି କଗ୍ନିଟିଭ୍ ଡେଭଲପମେଣ୍ଟ, ଅପସନ୍ ବି ରହିଛି କୋନାଟିଭ୍ ଡେଭଲପମେଣ୍ଟ, ଅପସନ୍ ସି ରହିଛି ସାଇକୋମୋଟର ଡେଭଲପମେଣ୍ଟ, ଅପସନ୍ ଡି ରହିଛି ଆଫେକ୍ଟିଭ୍ ଡେଭଲପମେଣ୍ଟ। ଏହାର ସଠିକ୍ ଆନ୍ସର୍ ହେଇଯିବ option A, cognitive development. If intelligence I ବା IQ of a person is 150 and mental age is 30, Then what is the value of chronological age? Q ଦେଇଛି ଆପଣମାନଙ୍କର ମେଣ୍ଟାଲ ଏଜ୍ ବାଇ, ତାହା ଏଭଳି ଆପଣମାନେ ବାହାର କରିବେ, mental age by chronological into 100। ଆପଣମାନଙ୍କର IQ ଦେଇଛି 150, 150କୁ ଲେଖିବେ। ଦେନ୍ ଆପଣମାନଙ୍କର ମେଣ୍ଟାଲ ଏଜ୍ ଦେଇଛି 30, 30କୁ ଲେଖିବେ, by chronological age into 100 କରିବେ। ଦେନ୍ ଆପଣମାନଙ୍କର କ୍ରୋନୋଲୋଜିକାଲ ଏଜ୍କୁ ବାହାର କରିବା ପାଇଁ ଆପଣମାନେ ଏଠି କ୍ରୋନୋଲୋଜିକାଲ ଏଜ୍କୁ ସାଇଡ଼୍କୁ ନେବେ, 30 into 100 by 150 କରିବେ। ଦେନ୍ ଆପଣମାନଙ୍କର 0 0 କଟିଲା, 3 3 ପଞ୍ଚା 15, ଏଇଟା 5 ଦୁଣେ 10, 0, 20। ଆପଣମାନଙ୍କର କ୍ରୋନୋଲୋଜିକାଲ ଏଜ୍ ଆସିଗଲା 20। ଏହାର ସଠିକ୍ ଆନ୍ସର୍ ହେଇଯିବ 20। ଏହାର ସଠିକ୍ ଆନ୍ସର୍ ବାହାରିଲା ଆପଣମାନଙ୍କର 20। ଦେନ୍ ନେକ୍ସଟ ଦେଖନ୍ତୁ, Total number of members in a school management and development committee are. ଆପଣମାନଙ୍କର ସ୍କୁଲ ମ୍ୟାନେଜମେଣ୍ଟ କମିଟିରେ ଟୋଟାଲ ମେମ୍ବର କେତେ ଜଣ ରହିବେ? ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, 17 ଜଣ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Which of the following is related to learners handwriting? Option A ରହିଛି ଫ୍ୟାମିଲି, ଅପସନ୍ ବି ରହିଛି ସୋସାଇଟି, ଅପସନ୍ ସି ରହିଛି ଏନଭାଇରନମେଣ୍ଟ, ଅପସନ୍ ଡି ରହିଛି ମେଚୁରେସନ୍। ଆପଣମାନଙ୍କର ଲର୍ନର୍ସ ହ୍ୟାଣ୍ଡରାଇଟିଂ କାହା ସହିତ ରିଲେଟେଡ୍ ଅଛି? ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ମେଚୁରେସନ୍। ଆପଣମାନଙ୍କର ମେଚୁରେସନ୍ ଯେତିକି ଅଧିକ ହେବ, ତାର ହ୍ୟାଣ୍ଡରାଇଟିଂ ଅଧିକ ସୁନ୍ଦର ହେବ। Who is more active in critical pedagogy? Option A ରହିଛି ଟିଚର, ଅପସନ୍ ବି ରହିଛି ଲର୍ନର, ଅପସନ୍ ସି ରହିଛି ପ୍ୟାରେଣ୍ଟସ୍, ଅପସନ୍ ଡି ରହିଛି ସୋସାଇଟି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଲର୍ନର। କ୍ରିଟିକାଲ ପେଡାଗୋଜିରେ ଆପଣମାନଙ୍କର ଲର୍ନର ଅଧିକ ଆକ୍ଟିଭ ଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, The basic purpose of school management is to help. Option A ରହିଛି teachers in improving method, option B ରହିଛି teachers in understanding pupil, option C ରହିଛି teachers in delaying pupils, option D ରହିଛି children learn more effectively. ଏହାର ସଠିକ୍ ଆନ୍ସର୍ ହେଇଯିବ option D, children learn more effectively. Next question ଦେଖନ୍ତୁ, When did multilingual education start in our state? Option A ରହିଛି 2005ରୁ 6, ଅପସନ୍ ବି ରହିଛି 2006 2007, ଅପସନ୍ ସି ରହିଛି 2007 2008, ଅପସନ୍ ଡି ରହିଛି 2008 2009। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, 2006 2007। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, According to Piaget, the pre operational stage coincides with. ପିଆଗେଟଙ୍କ ଅନୁସାରେ ପ୍ରି ଅପରେସନାଲ ଷ୍ଟେଜ୍, ଆପଣମାନଙ୍କ ପ୍ରି ଅପରେସନାଲ ଷ୍ଟେଜ୍କୁ କ'ଣ କୁହାଯାଏ? ଅପସନ୍ ଏ ରହିଛି pre childhood stage, option B ରହିଛି early childhood stage, option C ରହିଛି late childhood stage, option D ରହିଛି ଆଡୋଲସେନ୍ସ। ଏହାର ସଠିକ୍ ଆନ୍ସର୍ ହେଇଯିବ option B, early childhood stage. Next question ଦେଖନ୍ତୁ, By which method of assessment the weakness of a learner can be identified? Option A ରହିଛି କଣ୍ଟିନ୍ୟୁଅସ୍, ଅପସନ୍ ବି ରହିଛି ଡାଇଗ୍ନୋଷ୍ଟିକ୍, ଅପସନ୍ ସି ରହିଛି ସମାଟିଭ୍, ଅପସନ୍ ଡି ରହିଛି ଫର୍ମାଟିଭ୍। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଡାଇଗ୍ନୋଷ୍ଟିକ୍। ଡାଇଗ୍ନୋଷ୍ଟିକ୍ ଦ୍ୱାରା ଆପଣମାନଙ୍କର ଲର୍ନର ୱିକନେସ୍କୁ ଆଇଡେଣ୍ଟିଫାଇ କରିପାରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, In India, the school administrator should be. Option A ରହିଛି ଡେମୋକ୍ରାଟିକ୍, ଅପସନ୍ ବି ରହିଛି ଅଟୋକ୍ରାଟିକ୍, ଅପସନ୍ ସି ରହିଛି ବ୍ୟୁରୋକ୍ରାଟିକ୍, ଅପସନ୍ ଡି ରହିଛି ଆଇଡ଼ିଆଲିଷ୍ଟିକ୍। ଏହାର ସଠିକ୍ ଆନ୍ସର୍ ହେଇଯିବ option A, democratic. Next question ଦେଖନ୍ତୁ, Which type of motivation is related to reward? Option A ରହିଛି ଏକ୍ସଟ୍ରିଞ୍ଜିକ୍, ଅପସନ୍ ବି ରହିଛି ଇଣ୍ଟ୍ରିଞ୍ଜିକ୍, ଅପସନ୍ ସି ରହିଛି ବାୟୋଲୋଜିକାଲ, ଅପସନ୍ ଡି ରହିଛି ଇଣ୍ଟରନାଲ। ଏହାର ସଠିକ୍ ଆନ୍ସର୍ ହେଇଯିବ option B, extrinsic. Next question ଦେଖନ୍ତୁ, Which one is an example of human resource management? Option A ରହିଛି ଟିଚର, ଅପସନ୍ ବି ରହିଛି ଲାଇବ୍ରେରୀ, ଅପସନ୍ ସି ରହିଛି କ୍ଲାସରୁମ୍, ଅପସନ୍ ଡି ରହିଛି ପ୍ଲେଗ୍ରାଉଣ୍ଡ। ଏହାର ସଠିକ୍ ଆନ୍ସର୍ ହେଇଯିବ option A, teacher. Human resource ମ୍ୟାନେଜମେଣ୍ଟର ଗୋଟେ ଏକ୍ଜାମ୍ପଲ୍ ହେଉଛନ୍ତି ଟିଚର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Innate theory was developed by. Innate theory କିଏ ଦେଇଥିଲେ? ଅପସନ୍ ଏ ରହିଛି ନମ୍ ଚମ୍ସ୍କି, ଅପସନ୍ ବି ରହିଛି ଇରିକ୍ସନ୍, ଅପସନ୍ ସି ରହିଛି କଲବର୍ଗ, ଅପସନ୍ ଡି ରହିଛି ଭାଇଗଟ୍ସକି। ଏହାର ସଠିକ୍ ଆନ୍ସର୍ ହେଇଯିବ option A, Noam Chomsky. Next question ଦେଖନ୍ତୁ, Which of the following is one of the foremost requisite of a good administrator? Option A ରହିଛି କନଫିଡେନ୍ସ, ଅପସନ୍ ବି ରହିଛି ପାୱାର, ଅପସନ୍ ସି ରହିଛି ଚେୟାର, ଅପସନ୍ ଡି ରହିଛି ୱେଲ୍ଥ। ଏହାର ସଠିକ୍ ଆନ୍ସର୍ ହେଇଯିବ option A, confidence. Next question ଦେଖନ୍ତୁ, Which is not related with the objectives of motivate? କେଉଁଟା ଆପଣମାନଙ୍କର ମୋଟିଭେଟ୍ସ ଅବଜେକ୍ଟିଭ୍ ନୁହେଁ? ଅପସନ୍ ଏ ରହିଛି to energize the behaviour, option B ରହିଛି to stabilize the behaviour, option C ରହିଛି to stimulate the behaviour, option D ରହିଛି ଟୁ ଆକ୍ଟିଭ ଦ ବିହେଭିୟର। ଏହାର ସଠିକ୍ ଆନ୍ସର୍ ହେଇଯିବ option B, to stabilize the behaviour. Next question, which one is not a components of educational management? Option A ରହିଛି educational planning, option B ରହିଛି educational guidance, option C ରହିଛି educational administration, option D ରହିଛି educational supervision. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଏଜୁକେସନାଲ ଗାଇଡାନ୍ସ। ଏହା ଆପଣମାନଙ୍କର ଏଜୁକେସନାଲ ମ୍ୟାନେଜମେଣ୍ଟର କମ୍ପୋନେଣ୍ଟ ନୁହେଁ। In which situation the learner construct his or her own knowledge? Option A ରହିଛି ଟିଚର ସେଣ୍ଟର୍ଡ, ଅପସନ୍ ବି ରହିଛି ଲର୍ଣ୍ଣର ସେଣ୍ଟର୍ଡ, ଅପସନ୍ ସି ରହିଛି ଲର୍ଣ୍ଣିଂ କଣ୍ଟ୍ରୋଲ, ଅପସନ୍ ଡି ରହିଛି ସବଜେକ୍ଟ କଣ୍ଟ୍ରୋଲ। ଏହାର ସଠିକ୍ ଆନ୍ସର୍ ହେଇଯିବ option B, learner centred. Next question ଦେଖନ୍ତୁ। Which one is the first phase of a learning sequence? Option A ରହିଛି ମ୍ୟାଚୁରେସନ୍, ଅପସନ୍ ବି ରହିଛି ମୋଟିଭେସନ୍, ଅପସନ୍ ସି ରହିଛି ଇଣ୍ଟରେଷ୍ଟ, ଅପସନ୍ ଡି ରହିଛି ଆକ୍ସନ୍। ଏହାର ସଠିକ୍ ଆନ୍ସର୍ ହେଇଯିବ option B, motivation. Next question ଦେଖନ୍ତୁ। Which method of evaluation is effective for both curricular and co-curricular achievement? Option A ରହିଛି ଫର୍ମାଟିଭ୍, ଅପସନ୍ ବି ରହିଛି କମ୍ପ୍ରିହେନ୍ସିଭ୍, ଅପସନ୍ ସି ରହିଛି ଡାଇଗ୍ନୋଷ୍ଟିକ୍, ଅପସନ୍ ଡି ରହିଛି ଆପ୍ଟିଟ୍ୟୁଡ୍। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, କମ୍ପ୍ରିହେନ୍ସିଭ୍। ଏହାର ସଠିକ୍ ଆନ୍ସର୍ ହେଇଯିବ କମ୍ପ୍ରିହେନ୍ସିଭ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Which one is not a tool of observation? Option A ରହିଛି ରାଟିଂ ସ୍କେଲ୍, ଅପସନ୍ ବି ରହିଛି ଚେକ୍ ଲିଷ୍ଟ, ଅପସନ୍ ସି ରହିଛି ଆଚିଭମେଣ୍ଟ ଟେଷ୍ଟ, ଅପସନ୍ ଡି ରହିଛି ଏନିକୋଡାଲ ରେକର୍ଡ। ଏହାର ସଠିକ୍ ଆନ୍ସର୍ ହେଇଯିବ option C, achievement test. Next question ଦେଖନ୍ତୁ। Which one is the internal condition of learning? Option A ରହିଛି କଣ୍ଟିଗୁଇଟି, ଅପସନ୍ ବି ରହିଛି ପ୍ରାକ୍ଟିସ୍, ଅପସନ୍ ସି ରହିଛି ଡିସ୍କ୍ରିମିନେସନ୍, ଅପସନ୍ ଡି ରହିଛି ଏଣ୍ଟରିଂ ବିହେଭିୟର। ଏହାର ସଠିକ୍ ଆନ୍ସର୍ ହେଇଯିବ option D, entering behaviour. Next question ଦେଖନ୍ତୁ। Which method is more effective for self assessment? Option A ରହିଛି ଅବଜରଭେସନ୍, ଅପସନ୍ ବି ରହିଛି ଆସାଇନମେଣ୍ଟ, ଅପସନ୍ ସି ରହିଛି ପୋର୍ଟଫୋଲିଓ, ଅପସନ୍ ଡି ରହିଛି ରୁବ୍ରିକ୍ସ। ଏହାର ସଠିକ୍ ଆନ୍ସର୍ ହୋଇଯିବ ପୋର୍ଟଫୋଲିଓ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। A project is a problematic act carried to completion in its natural setting. Who said it? Option A ରହିଛି କିଲପାଟ୍ରିକ୍, ଅପସନ୍ ବି ରହିଛି ଷ୍ଟିଭେନସନ୍, ଅପସନ୍ ସି ରହିଛି ଇରିକ୍ସନ୍, ଅପସନ୍ ଡି ରହିଛି ଷ୍ଟେନବର୍ଗ। ଏହାର ସଠିକ୍ ଆନ୍ସର୍ ହେଇଯିବ option B, Stevenson. Next question ଦେଖନ୍ତୁ। In which set of difficulty value and discriminating power of the test items are determined? Option A ରହିଛି ଟ୍ରାଇ ଆଉଟ୍, ଅପସନ୍ ବି ରହିଛି ପ୍ଲାନିଂ, ଅପସନ୍ ସି ରହିଛି ପ୍ରିପେୟାରିଂ, ଅପସନ୍ ଡି ରହିଛି ଅର୍ଗାନାଇଜିଂ। ଏହାର ସଠିକ୍ ଆନ୍ସର୍ ହେଇଯିବ option A, try out. Next question ଦେଖନ୍ତୁ। Name the first psychologist who defined the mental age. କେଉଁ ସାଇକୋଲୋଜିଷ୍ଟ ଆପଣମାନଙ୍କର ଫାର୍ଷ୍ଟ ମେଣ୍ଟାଲ ଏଜ୍କୁ ଡିଫାଇନ୍ କରିଥିଲେ? ଅପସନ୍ ଏ ରହିଛି ଜେ ପି ଗୁଲଫର୍ଡ, ଅପସନ୍ ବି ରହିଛି ଏଲ୍ ଏଲ୍ ଥର୍ଷ୍ଟୋନ୍, ଅପସନ୍ ସି ରହିଛି ଗାଗ୍ନେ, ଅପସନ୍ ଡି ରହିଛି ଆଲଫ୍ରେଡ ବିନେଟ୍। ଏହାର ସଠିକ୍ ଆନ୍ସର୍ ହେଇଯିବ option D, Alfred Binet. Next question ଦେଖନ୍ତୁ। What is the sequence of preparing a project? Project preparing କରିବା ପାଇଁ ଆପଣମାନଙ୍କର ସଠିକ୍ ସିକ୍ୱେନ୍ସ କେଉଁଠି? ଅପସନ୍ ଏ ରହିଛି choosing, planning, executing and evaluating. Option B ରହିଛି planning, choosing, executing and evaluating. Option C ରହିଛି executing, evaluating, choosing and planning. Option D ରହିଛି evaluating, choosing, planning and executing. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ। ପ୍ରଥମେ ଆପଣମାନେ ଚୁଜ୍ କରିବେ, ଦେନ୍ ପ୍ଲାନିଂ କରିବେ, ଦେନ୍ ଆପଣମାନଙ୍କର ଏକ୍ଜିକ୍ୟୁଟିଂ କରିବେ, ଦେନ୍ ଇଭାଲୁଏଟ୍ କରିବେ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Maturation is, option A ରହିଛି ସାଇକୋଲୋଜିକାଲ ପ୍ରୋସେସ୍, ଅପସନ୍ ବି ରହିଛି ମେଣ୍ଟାଲ ପ୍ରୋସେସ୍, ଅପସନ୍ ସି ରହିଛି ଲର୍ଣ୍ଣିଂ ପ୍ରୋସେସ୍, ଅପସନ୍ ଡି ରହିଛି ବାୟୋଲୋଜିକାଲ ପ୍ରୋସେସ୍।
ମେଚୁରେସନ୍ ଗୋଟେ ଆପଣମାନଙ୍କର ବାୟୋଲୋଜିକାଲ ପ୍ରୋସେସ୍। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Who was the propounder of social constructivism? Social constructivism propounder କିଏ? ଅପସନ୍ ଏ ରହିଛି ଭାଇଗଟ୍ସକି, ଅପସନ୍ ବି ରହିଛି ଜିନ୍ ପିଆଗେଟ୍, ଅପସନ୍ ସି ରହିଛି ନମ୍ ଚମ୍ସ୍କି, ଅପସନ୍ ଡି ରହିଛି କଲବର୍ଗ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଭାଇଗଟ୍ସକି ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍ ଦେଇଥିଲେ। ପିଆଗେଟ୍ ଆପଣମାନଙ୍କର cognitive development, Kohlberg moral development. Next question ଦେଖନ୍ତୁ। Development proceeding in the direction of longitudinal axis head to foot is called as? Head to foot କୁ ଆପଣମାନଙ୍କର କେଉଁ ଡେଭଲପମେଣ୍ଟ କୁହାଯାଏ? ଅପସନ୍ ଏ ରହିଛି cephalocaudal tendency of development, option B ରହିଛି proximodistal tendency of development, option C ରହିଛି spiral tendency of development, option D ରହିଛି none of the above. Head to foot କୁ ଆପଣମାନଙ୍କର ସେଫାଲୋକଡାଲ, ହେଡ୍ ଟୁ ଟେଲ୍, ଏହା ଆପଣମାନଙ୍କର ସଠିକ୍ ଆନ୍ସର୍ ଏବଂ proximodistal center to periphery. Next question ଦେଖନ୍ତୁ। Which method is different from the other three in assessment point of view? Option A ରହିଛି ଫିଲ୍ଡ ୱାର୍କ, ଅପସନ୍ ବି ରହିଛି ଗ୍ରୁପ୍ ୱାର୍କ, ଅପସନ୍ ସି ରହିଛି ପ୍ରୋଜେକ୍ଟ ୱାର୍କ, ଅପସନ୍ ଡି ରହିଛି କ୍ଲାସରୁମ୍ ଡେମନଷ୍ଟ୍ରେଟର। ଏହାର ସଠିକ୍ ଆନ୍ସର୍ ହୋଇଯିବ classroom demonstrator, option D. Next question ଦେଖନ୍ତୁ। Instinct of constructiveness is associated with which type of emotion? Option A ରହିଛି distress, option B ରହିଛି feeling of creativeness, option C ରହିଛି fear, option D ରହିଛି negative self feeling. ଏହାର ସଠିକ୍ ଆନ୍ସର୍ ହୋଇଯିବ option B, feeling of creativeness. Next question ଦେଖନ୍ତୁ। The quality education of a school management mainly depends upon? Option A ରହିଛି infrastructural facilities, option B ରହିଛି teaching learning approach, option C ରହିଛି tutorial and attractive class, option D ରହିଛି କ୍ଲାସରୁମ୍ ଆଣ୍ଡ ଲାବୋରେଟୋରୀ। ଏହାର ସଠିକ୍ ଆନ୍ସର୍ ହୋଇଯିବ option B, teaching learning approach. Next question ଦେଖନ୍ତୁ। According to Thurstone approach, intelligence comprises how many types of mental abilities? Option A ରହିଛି 7, ଅପସନ୍ ବି ରହିଛି 9, ଅପସନ୍ ସି ରହିଛି 10, ଅପସନ୍ ଡି ରହିଛି 12। ଏହାର ସଠିକ୍ ଆନ୍ସର୍ ହୋଇଯିବ ଅପସନ୍ ଏ, 7। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। In which test raw scores are directly interpreted? Option A ରହିଛି ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ, ଅପସନ୍ ବି ରହିଛି ଅବଜେକ୍ଟିଭ୍ ଟେଷ୍ଟ, ଅପସନ୍ ସି ରହିଛି teacher made test, option C ରହିଛି ଟିଚର ମେଡ୍ ଟେଷ୍ଟ ଏବଂ ଅପସନ୍ ଡି ରହିଛି ଅବଜେକ୍ଟିଭ୍ ବେସ୍ଡ ଟେଷ୍ଟ। ଏହାର ସଠିକ୍ ଆନ୍ସର୍ ହୋଇଯିବ option C, teacher made test. Next question ଦେଖନ୍ତୁ। Progressive change in quality composition and character is called? Option A ରହିଛି growth, option B ରହିଛି development, option C ରହିଛି progress, option D ରହିଛି all of the above. ଏହାର ସଠିକ୍ ଆନ୍ସର୍ ହୋଇଯିବ option B, development. Next question ଦେଖନ୍ତୁ। Social development during adolescence include? Option A ରହିଛି fear and shame, option B ରହିଛି adult like behaviour, option C ରହିଛି ରେଷ୍ଟଲେସନେସ୍, ଅପସନ୍ ଡି ରହିଛି ଇମାଜିନେସନ୍। ଏହାର ସଠିକ୍ ଆନ୍ସର୍ ହୋଇଯିବ adult like behaviour. Next question ଦେଖନ୍ତୁ। Lecture method is generally called as? Option A ରହିଛି ଲର୍ଣ୍ଣର ସେଣ୍ଟର୍ଡ, ଅପସନ୍ ବି ରହିଛି ଚାଇଲ୍ଡ ସେଣ୍ଟର୍ଡ, ଅପସନ୍ ସି ରହିଛି ଆକ୍ଟିଭିଟି ସେଣ୍ଟର୍ଡ, ଅପସନ୍ ଡି ରହିଛି ଟିଚର ସେଣ୍ଟର୍ଡ। ଲେକ୍ଚର ମେଥଡ଼କୁ ଆପଣମାନଙ୍କର ଅପସନ୍ ଡି, ଟିଚର ସେଣ୍ଟର୍ଡ ମଧ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Number of teachers to be nominated to SMC. Option A ରହିଛି 1, ଅପସନ୍ ବି ରହିଛି 2, ଅପସନ୍ ସି ରହିଛି 3, ଅପସନ୍ ଡି ରହିଛି 4। ଏହାର ସଠିକ୍ ଆନ୍ସର୍ ହେଇଯିବ option A, 1। Next question, which principle is not associated with growth and development? Option A ରହିଛି principle of continuity, option B ରହିଛି principle of contiguity, option C ରହିଛି principle of integration, option D ରହିଛି principle of segregation. ଏହାର ସଠିକ୍ ଆନ୍ସର୍ ହେଇଯିବ, ଏହାର ସଠିକ୍ ଆନ୍ସର୍ ହେଉଛି option B, principle of contiguity. Next question ଦେଖନ୍ତୁ। Which of the following are only visual aids? Option A ରହିଛି blackboard, chart, flash card, option B ରହିଛି blackboard, radio, television, option C ରହିଛି blackboard, display board, radio, option D ରହିଛି blackboard, tape recorder, projector.
ଏହାର ସଠିକ୍ ଆନ୍ସର୍ ହେଇଯିବ option A, blackboard, charts, flash card. ଏହା ହେଉଛି ଆପଣମାନଙ୍କର ଆଜିର ଶେଷ ପ୍ରଶ୍ନ। Cognitive constructivism does not depends on: option A ରହିଛି experience of the child, option B ରହିଛି environment of the child, option C ରହିଛି concept of the child, option D ରହିଛି inquisitiveness of the child. ଏହାର ସଠିକ୍ ଆନ୍ସର୍ ହେଇଯିବ option B, environment of the child. ଏହା ଥିଲା ଆପଣମାନଙ୍କର 2024ର CDP question ଏବଂ ଆନ୍ସର୍ ଡିସ୍କସ୍ କ୍ଲାସ୍ଟିଏ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିହାତି ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ନୂଆ ନୂଆ ଜବ୍ ଅପଡ଼େଟ୍ ଏବଂ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଏବଂ ଡିସ୍କସନ୍ କ୍ଲାସ୍ ପାଇବା ପାଇଁ। ଏବଂ ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ, ଯେଉଁମାନେ ଆପଣମାନଙ୍କର OSSTET exam ପାଇଁ ପ୍ରିପାରେସନ୍ କରୁଛନ୍ତି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।